ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ନାରଦ ପୁରାଣ ସୁନ୍ଦର କାହାଣୀ ରହିଛି, ତତ୍ତ୍ୱ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ପ୍ରଥମ ଭାଗ। ଆପଣମାନେ ଜାଣିଛନ୍ତି 18ଟି ପୁରାଣ ରହିଛି। ସମସ୍ତ ପୁରାଣର ଶ୍ଲୋକ ସଂଖ୍ୟା 4 ଲକ୍ଷ। ଶ୍ରୀମଦ୍ ଭାଗବତ ପୁରାଣ ରହିଛି ନା, 18,000 ଶ୍ଲୋକ ରହିଛି। ନାରଦ ପୁରାଣରେ 25,000 ଶ୍ଲୋକ ରହିଛି। ପରମ ବିଷ୍ଣୁ ଭକ୍ତ ରହିଥିଲେ। ସେଇ ନାରଦ ଭଗବାନଙ୍କ ବିଷୟରେ ଜାଣିଥିଲେ। ତାଙ୍କର ଅନେକ ଶିଷ୍ୟ ରହିଥିଲେ। ଧ୍ରୁବଙ୍କୁ ଈଶ୍ୱରଗାମୀ କରାଇବା, ଭଗବାନଙ୍କୁ ଦର୍ଶନ କରାଇବାରେ ମୁଖ୍ୟ ଭୂମିକା ରହିଥିଲା। ବ୍ୟାସଦେବଙ୍କୁ ଭାଗବତ ରଚନା କରିବା ପାଇଁ କହିଥିଲେ। ପ୍ରହ୍ଲାଦଙ୍କୁ ମଧ୍ୟ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ। ସୁନ୍ଦର ଭାବରେ ଶ୍ଲୋକ ରହିଛି। ନାରଦ ମୁନି ପରମବ୍ରହ୍ମ ଭଗବାନଙ୍କୁ ପ୍ରଶ୍ନ ପଚାରିଥିଲେ, ପ୍ରଭୁ, ଆପଣ ସଦାବେଳେ କେଉଁ ସ୍ଥାନରେ ରହିବା ପାଇଁ ଭଲ ପାଆନ୍ତି? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ଉଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସୁନ୍ଦର ଭାବରେ କହିଲେ, ମୋର ଜନ୍ମଭୂମି ପ୍ରିୟ ନୁହଁ, ମୋର ମାତା ପ୍ରିୟ ନୁହଁ, ମୋର ପିତା ପ୍ରିୟ ନୁହଁ, ମୋର ପତ୍ନୀ ଲକ୍ଷ୍ମୀମାତା ରହିଛନ୍ତି, ପୁଣି କୃଷ୍ଣଙ୍କର 16,108 ଅର୍ଦ୍ଧାଙ୍ଗିନୀ ରହିଥିଲେ, ପ୍ରିୟ ନୁହନ୍ତି। ଜ୍ୟେଷ୍ଠ ଭାଇ ବଳରାମ ପ୍ରିୟ ନୁହନ୍ତି। ମୋର ଭକ୍ତ ଅତୀବ ପ୍ରିୟ ଅଟେ। ଯେଉଁ ସ୍ଥାନରେ ମୋର ଭକ୍ତ ନାମ ଜପ କରନ୍ତି, ଗୁଣଗାନ କରନ୍ତି, ସେହି ସ୍ଥାନରେ ମୁଁ ଉପସ୍ଥିତି ଜାହିର କରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦ୍ୱାଦଶ ଶ୍ରେଷ୍ଠ ବିଷ୍ଣୁ ଭକ୍ତ ରହିଛନ୍ତି, ସ୍ୱୟମ୍ଭୂ ବ୍ରହ୍ମା, ନାରଦ ଆଜିର ବିଷୟବସ୍ତୁ ରହିଛି। ଶମ୍ଭୁ କୁମାର, ଚତୁର୍କୁମାର ରହିଛନ୍ତି, କପିଳ ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟାସକି ବ୍ୟୟମ ବଳି, ଶୁକଦେବ ବ୍ୟାସଙ୍କର ସୁତ ନା, ପୁଣି ଯମ ରହିଥିଲେ। ଯେଉଁମାନେ ଏହି 12 ଜଣ ଦ୍ୱାଦଶ ଭକ୍ତଙ୍କର ନାମକୁ ଉଚ୍ଚାରଣ କରନ୍ତି, ସମସ୍ତ ବାଧା ବିଘ୍ନ ଦୂରେଇଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ନାରଦ ମୁନି ବ୍ୟାସଙ୍କୁ ତ କହିଥିଲେ, କୃଷ୍ଣ ଚରିତ ଭାଗବତ ରଚନା କର। କାହିଁକି ନା ସରସ୍ୱତୀ ନଦୀ କୂଳରେ ବସିଥାନ୍ତି ବ୍ୟାସଦେବ, ମନ ସନ୍ତୁଷ୍ଟ ହେଉନଥିଲା, ମାନସିକ ଶାନ୍ତି ପାଉନଥିଲେ। 17ଟି ପୁରାଣ ରଚନା କରିଛନ୍ତି। ଶେଷରେ ନାରଦ ମୁନି କହିଲେ, ହଁ, ସେଇ ଭାବମୟ, ସେଇ ରସମୟ ଭାଗବତ, କୃଷ୍ଣ ଚରିତ ଦୁର୍ଲଭମୟ ଭାଗବତ ରଚନା କରନ୍ତୁ, ମାନସିକ ଶାନ୍ତି ପାଇବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୁଖରେ ସଦାବେଳେ ନାରାୟଣ ନାରାୟଣ ଜପ କରନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଭଗବାନ ପ୍ରଦାନ କରନ୍ତି। ସେଇ ନୈମିଷା ଅରଣ୍ୟରେ 88,000 ମୁନି ଋଷି ରହିଥିଲେ ନା, 20,000 ବ୍ରହ୍ମର୍ଷି ରହିଥିଲେ ନା। ନାରଦ ମୁନି ସେ ମଧ୍ୟ ସେଇ ସ୍ଥାନରେ ରହି ଭ୍ରମଣ କରୁଥିଲେ। ଏହି ନାରଦ ପୁରାଣରେ କ'ଣ ରହିଛି? ସୁତ ମୁନି ସନକ ମୁନିକୁ କହୁଛନ୍ତି। ସେଇ ସୁତମୁନିଙ୍କର ପୁତ୍ର ଲୋମହର୍ଷଣ ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପ୍ରଭୃତି ମାର୍ଗରେ ଈଶ୍ୱରଙ୍କୁ ପ୍ରାପ୍ତ ହୁଏ, ଅତ୍ୟନ୍ତ କଷ୍ଟକର ହୋଇଥାଏ। ସଂସାରମୁଖୀ ହୋଇ ଈଶ୍ୱରଙ୍କୁ ପାଇବା ପ୍ରଭୃତି ମାର୍ଗ ନା, ବହୁତ କଷ୍ଟ ହୁଏ।
ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଜୀବ ସଦାବେଳେ ପଡ଼ିଥାଏ। ତେଣୁ ନିଷ୍କାମୀ ହେବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। କିଭଳି ଭାବରେ ମୁକ୍ତି ପାଇବା, ଏସବୁ ଉପରେ ପ୍ରସଙ୍ଗ ରହିଛି। ସେଇ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଦୁଇ ପୁତ୍ର ରହିଥିଲେ। ଜ୍ଞାନ ବୈରାଗ୍ୟ ରୂପକ ଦୁଇ ପୁତ୍ର ରହିଥିଲେ, ଅଚେତ ହୋଇଥିଲେ କଳିର ପ୍ରଭାବରେ। ନାରଦ ମୁନିଙ୍କ ସାକ୍ଷାତ ହୋଇଥିଲା। ବିଭିନ୍ନ ତୀର୍ଥ ଭ୍ରମଣ କର, କୁମାରଙ୍କର ସାକ୍ଷାତ ହେଲା। ତଥାପି ଅଚେତ ଅବସ୍ଥାରୁ ସୁସ୍ଥ ହୋଇନଥିଲେ, ଚେତା ହାସଲ କରିନଥିଲେ। ଯେତେବେଳେ ସମସ୍ତ ଋଷିମାନେ ଉପସ୍ଥିତି ଜାହିର କଲେ, ନାରଦ ମୁନି ରହିଥିଲେ, ଭଗବାନଙ୍କର ନାମ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଧୀରେ ଧୀରେ ଜାଗ୍ରତ ହେଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୁକ୍ତି ନଥିଲା, କାହିଁକି ନା ଭକ୍ତି ତାଙ୍କର ଦାସୀ ମୁକ୍ତିଙ୍କୁ ପଠାଇଦେଲେ। ଏ ସ୍ଥାନରେ ରହିବାର ଆବଶ୍ୟକତା ନାହିଁ। କଳିଯୁଗର ଲୋକମାନେ ମୁକ୍ତି ପାଇବେ ନା ପାଇବା ନାହିଁ, ପାଇବା ପାଇଁ ଚେଷ୍ଟା କରିବେ ନାହିଁ, ତୁମର ଆବଶ୍ୟକତା ନାହିଁ। କିନ୍ତୁ ଜ୍ଞାନ ବୈରାଗ୍ୟ ବାର୍ଦ୍ଧକ୍ୟ ଗ୍ରାସ କରିଥିଲା, ଜର ଅବସ୍ଥା ରହିଥିଲା। ଯେହେତୁ ହରିଙ୍କର କଥା ଶ୍ରବଣ କରି କରି ଚେତନା ଜାଗ୍ରତ ହୋଇଥିଲା, ଜାଗ୍ରତ ହୋଇଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି ନା? ପୁଣି ଯେତେବେଳେ ଶରୀରର ରୋଗ ହୋଇଥାଏ, କ'ଣ କରାଯାଏ? ଡାକ୍ତର କ'ଣ କରନ୍ତି? ସେଇ ଅଙ୍ଗକୁ ଛେଦନ କରନ୍ତି। ଠିକ୍ ସେଇଭଳି ଭାବରେ ଯେତେବେଳେ ଇଏ ଜୀବ ସଂସାରମୁଖୀ ହୋଇଯାଏ, ତମ ଗୁଣକୁ ଧାରଣ କରେ, ରଜଗୁଣରେ ବୁଡ଼ି ରହେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ, ଚତୁର୍ବର୍ଗ ଫଳ ପାଇବ କି? କଦାପି ନୁହଁ। ସେତେବେଳେ ଯମଦଣ୍ଡ ନିଶ୍ଚିତ ଭାବରେ ଭୋଗ କରିବ, 84 ଲକ୍ଷ ଯୋନିରେ ପଡ଼ିବ। ହରି ସର୍ବତ୍ର ବିଦ୍ୟମାନ, ସବୁ ସ୍ଥାନରେ ରହିଛନ୍ତି। ଏସବୁ କଥା ପରମ ବିଷ୍ଣୁ ଭକ୍ତ ଜାଣିଥାନ୍ତି। ଯାହାଫଳରେ କ'ଣ କରନ୍ତି? ଯେକୌଣସି ଯୋନି ମିଳୁ, ହେ ପ୍ରଭୁ, ସଦାବେଳେ ଆପଣଙ୍କ ଠାରେ ଭାବଭକ୍ତି ରହୁ, ଏଇ ବର ମୋତେ ପ୍ରଦାନ କରନ୍ତୁ। ଏଇଭଳି କଥା ଆପଣମାନେ ଜାଣିଛନ୍ତି। ଭଗବାନଙ୍କର କଥା ଶ୍ରବଣ କଲେ କଲ୍ୟାଣ ଘଟିଥାଏ, ମୁଖରେ ଜପ କଲେ କଲ୍ୟାଣ ହୋଇଥାଏ ନା? ଅଜାମିଳଙ୍କର ପ୍ରସଙ୍ଗ ରହିଛି। ନାରାୟଣ ନାରାୟଣ ସଦାବେଳେ ନାରଦ ମୁନି ଜପ କରନ୍ତି, ମନୋଯାନରେ ଭ୍ରମଣ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସବୁକିଛି ସୃଷ୍ଟି କରିଥାନ୍ତି। ପୁଣି ମୁନି ଋଷିମାନେ ଭଗବାନଙ୍କୁ ଧ୍ୟାନ କରନ୍ତି। ସଗୁଣ, ନିର୍ଗୁଣ, ନିରାକାର, ସାକାର, ବ୍ୟକ୍ତ ଏବଂ ଅବ୍ୟକ୍ତ, ସ୍ଥୂଳ, ସୂକ୍ଷ୍ମ କିଛି ବି ରୂପ ଧାରଣ କରିପାରନ୍ତି। ପୁଣି ଶୈବ ଭକ୍ତ ରହିଛନ୍ତି, ବିଷ୍ଣୁ ଭକ୍ତ ରହିଛନ୍ତି, ଗଣପତି ଭକ୍ତ ରହିଛନ୍ତି, ସପ୍ତା ଭକ୍ତ ରହିଛନ୍ତି, ସୂର୍ଯ୍ୟ ଉପାସକ ରହିଥାନ୍ତି, ସୌର ଭକ୍ତ ରହିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ବାମ ଆଙ୍ଗୁଠିରେ ଗୋବର୍ଦ୍ଧନକୁ ଧାରଣ କରିଥିଲେ। ମୁଁ ମତ୍ସ୍ୟ ଅବତାର ଧାରଣ କରିପାରେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ରୂପ ଧାରଣ କରିପାରେ, 24 ଅବତାର ଧାରଣ କରିପାରେ। ମୁଁ କିଛି ବି ରୂପ ଧାରଣ କରିପାରେ। ଭକ୍ତ ପାଇଁ ମୁଁ ସ୍ତମ୍ଭରୁ ବାହାରିପାରେ। ପୁଣି ଛଳନା କରି ବଳିଙ୍କ ଠାରୁ ତିନି ପାଦ ମାଧ୍ୟମରେ ସବୁକିଛି ହରଣ କରିପାରେ। ଯମଦଗ୍ନିଙ୍କର ପୁତ୍ର ପରଶୁରାମ ରୂପରେ 21 ବାର ନିକ୍ଷତ୍ରିୟ ମୁଁ କରିପାରେ। ପୁଣି ରାମ ରୂପରେ ଆସି ମୋର ଦ୍ୱାରପାଳ କୁମ୍ଭକର୍ଣ୍ଣ ରାବଣକୁ ମୁଁ ବଧ କରି ମୁକ୍ତି ପ୍ରଦାନ କରିପାରେ। ମୁଁ ରୋହିଣୀ ଉଦରରୁ ଜନ୍ମଗ୍ରହଣ କରିପାରେ, ହଳଧର ରୂପରେ ଆସିପାରେ। କୁଶୀଳ ପ୍ରତୀକ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କଳ୍କି ଅବତାରେ ଆସି ଦୁଷ୍ଟମାନଙ୍କୁ ସଂହାର କରିବି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଜାମିଳ କ'ଣ କଲେ? ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି। ଦେଖନ୍ତୁ, ଚତୁର୍କୁମାର ରହିଥିଲେ। ବ୍ରହ୍ମଦେବ କ'ଣ କଲେ? ଯାଅ, ସୃଷ୍ଟି ରଚନା କରିବ, ଆବଶ୍ୟକତା ନାହିଁ।
ଜନ୍ମ ହେବା, ସଂସାର କରିବା, ମୃତ୍ୟୁବରଣ କରିବା, ତେଣୁ ଏସବୁ ନେତି ନେତି କରିଦେଲେ। ବେଦ ଯାହାଙ୍କ ବିଷୟରେ ସମ୍ପୂର୍ଣ୍ଣ ମାତ୍ରାରେ ବର୍ଣ୍ଣନା କରିପାରି ନାହାନ୍ତି, ମୁନି ଋଷିମାନେ ଭଗବାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଜାଣିନାହାନ୍ତି, ବ୍ରହ୍ମଦେବ, ରୁଦ୍ର ସେ ମଧ୍ୟ ଭଗବାନଙ୍କ ବିଷୟରେ ଜାଣିପାରିନାହାନ୍ତି, ଛାର ମନୁଷ୍ୟ ଜାଣିବା ସମ୍ଭବ କି? ତେଣୁ କ'ଣ କଲେ? ଜଗତ ପିତା ବିଧାତାଙ୍କୁ ବର ମାଗିଲେ, ସଦାବେଳେ ଆମେ 5 ବର୍ଷ ରହିବା, ବୟସ ବଢ଼ିଲେ ସିନା ସଂସାର କରିବା ନା। ତଥାସ୍ତୁ ହୋଇଗଲା। ପୁଣି ଦକ୍ଷ ପ୍ରଜାପତି ନାରଦ ମୁନିଙ୍କୁ ଅଭିଶାପ ଦେଇଥିଲେ ନା, ଦେବର୍ଷି ନାରଦଙ୍କୁ ଅଭିଶାପ ଦେଇଥିଲେ। 10 ଜଣ ସନ୍ତାନ ସୃଷ୍ଟି କରିଥିଲେ, 10 ପ୍ରଚେତସ। କ'ଣ କଲେ? ଆରେ କ'ଣ ପାଇଁ ସଂସାର କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ବାପା ଆଦେଶ ଦେଇଥିଲେ, ଯାଅ ସଂସାର କରିବ, ନିଷ୍କାମୀ ଯାଅ, ତପ କର, ଏଇସବୁ କଥା କହିଲେ। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ଭିକ୍ଷୁକ ବୃତ୍ତି ପ୍ରଦାନ କଲ, ସଂସାର କରିବା ପୂର୍ବରୁ ସଂସାର ତ୍ୟାଗୀ କରିଦେଲ, ଏହା ଠିକ୍ ନୁହଁ। ତୁମକୁ ଅଭିଶାପ ଦେଉଛି, କୌଣସି ସ୍ଥାନରେ ସ୍ଥିର ହୋଇ ରହିପାରିବ ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନବଦା ଭକ୍ତି ରହିଛି, ନବଦ୍ୱାର ରହିଛି, ବ୍ରହ୍ମଦ୍ୱାର 10 ଦ୍ୱାର ଅଟେ। ଭଗବାନଙ୍କୁ ଚିନ୍ତନ କରି ଷଡ଼ଚକ୍ର ମାଧ୍ୟମରେ ପୂରକ, ରେଚକ, କୁମ୍ଭକ ପ୍ରକ୍ରିୟା କରିବା, ଗୋଟେ ପରେ ଗୋଟିଏ ସୋପାନ ଅତିକ୍ରମ କରିବା। ସେଇ ମୂଳାଧାର ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ତାପରେ ସେଇ ଯୋଗମାୟା ରହିଛି। ସେ ସ୍ଥାନକୁ ଅତିକ୍ରମ କରି ବ୍ରହ୍ମରେ ଜୀବ ଲୀନ ହୁଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦକ୍ଷ ପ୍ରଜାପତି ତ ଅଭିଶାପ ଦେଲେ ନା, କୌଣସି ସ୍ଥାନରେ ସ୍ଥିର ହୋଇ ରହିପାରିବ ନାହିଁ। ଗଲେ ହିମାଳୟକୁ ଗଲେ, ପାଦ ଦେଶରେ କଠୋର ତପ କଲେ। ଏଭଳି ମାତ୍ରାରେ କଠୋର ତପ କଲେ ଯେ ବ୍ରହ୍ମଦେବ କାମଦେବକୁ ପଠାଇଲେ। କାମଦେବଙ୍କୁ ପଠାଇଲେ, ପଞ୍ଚପୁଷ୍ପକ ବାଣ ପ୍ରୟୋଗ କଲେ। କ'ଣ ଘଟିଲା? କିଛି ବି ବାଧାବିଘ୍ନ କରିପାରିଲେ ନଥିଲା। ଶେଷରେ କାମଦେବ ନାରଦଙ୍କୁ ପ୍ରଶଂସା କଲେ, ବା କି ଚମତ୍କାର ତପ କରୁଛନ୍ତି, ସେଇ ଶଙ୍କର ଭୋଳାନାଥ ମୋତେ ଭସ୍ମ କରିଦେଲେ। କାମଦେବ ଅତି ମାତ୍ରାରେ ପ୍ରଶଂସା କଲେ, ମୁଁ ଏହି ବାଣ ମାଧ୍ୟମରେ ବ୍ରହ୍ମଦେବଙ୍କୁ ପ୍ରୟୋଗ କରିଥିଲି, ବ୍ରହ୍ମା ଉର୍ବଶୀକୁ ଆଲିଙ୍ଗନ କଲେ, ବଶିଷ୍ଠ ମୁନି ସୃଷ୍ଟି ହୋଇଥିଲେ, ଏସବୁ କଥା କହିଲେ। କିନ୍ତୁ ଆପଣ ଏତେ ତେଜ ଧାରଣ କରିଛନ୍ତି, ମୋର କାମଦେବ କହୁଛନ୍ତି ନା, ପଞ୍ଚପୁଷ୍ପକ ବାଣରୁ ଉତ୍ତୀର୍ଣ୍ଣ ହୋଇଗଲେ। ମନରେ ଅହଂ ଆସିଲା। କ'ଣ ଘଟିଲା? ସେଇ ଭୋଳାନାଥଙ୍କୁ ସାକ୍ଷାତ କଲେ, ସମସ୍ତ କଥା କହିଲେ। ଭୋଳାନାଥ ହସୁଛନ୍ତି, ହସୁଛନ୍ତି। କ'ଣ କହିଲେ? ଠିକ୍ ଅଛି, ବିଷ୍ଣୁଙ୍କ ନିକଟରେ ଏସବୁ କଥା କହିବ ନାହିଁ। ତାପରେ କ'ଣ ଘଟିଲା? ମନା କରିଛନ୍ତି ନା, ବ୍ରହ୍ମଦେବଙ୍କ ନିକଟରେ ସମସ୍ତ କଥା କହିଲେ, କାମଦେବ ମୋର କିଛି ବି କ୍ଷତି କରିପାରିଲା ନାହିଁ, ଏସବୁ କଥା କହିଲେ ନା। ତାପରେ କ'ଣ ଘଟିଲା? ବ୍ରହ୍ମଦେବ ବୁଝେଇ ଦେଲେ, ପୁତ୍ର, ଏସବୁ କଥା କଦାପି କହିବ ନାହିଁ। ମୋ ଆଗରେ କହିଲ ଠିକ୍ ଅଛି, କିନ୍ତୁ ବିଷ୍ଣୁଙ୍କ ଆଗରେ କହିବ ନାହିଁ। ମନରେ ଅହଂ ଆସିଲା, ଭଗବାନଙ୍କ ମାୟାରେ ପଡ଼ିଗଲେ। ଆରେ ମୁଁ ତ ଉତ୍ତୀର୍ଣ୍ଣ ହୋଇଛି ନା, କାମଦେବ ମୋର କିଛି କରିପାରିନଥିଲା, ମୁଁ ନିଶ୍ଚିତ ଭାବରେ ବିଷ୍ଣୁଙ୍କ ନିକଟରେ କହିବି। ମାୟାଧର ଛାଡ଼ିବେ କି? ମାୟା ରଚନା କଲେ। ସଙ୍ଗେ ସଙ୍ଗେ ବିଶ୍ୱମୋହିନୀକୁ ସୃଷ୍ଟି କଲେ। ସ୍ୱୟଂବର ପ୍ରକ୍ରିୟା ଆରମ୍ଭ ହେଲା। ସେଇ ନାରଦ ମୁନି କ'ଣ କହିଲେ? ପ୍ରଭୁ, ମୋତେ ହରି ରୂପ କରିଦିଅନ୍ତୁ। ହରିର ଅର୍ଥ ଭଗବାନ, ହରିର ଅର୍ଥ ମାଙ୍କଡ଼। ମାଙ୍କଡ଼ ରୂପ କରିଦେଲେ ନା। ସ୍ୱୟଂବରରେ ଯେତେବେଳେ ଉପସ୍ଥିତି ଜାହିର କଲେ, ସମସ୍ତେ ହସିବାକୁ ଲାଗିଲେ, ବାରମ୍ବାର ହସିବାକୁ ଲାଗିଲେ। ମାଳ ବରଣ କରିନଥିଲେ। ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କି ଦୃଶ୍ୟ, କିଛି ଅଦ୍ଭୁତ ଘଟିଛି। ଯେତେବେଳେ ନଦୀରେ ନିକଟରେ ପହଞ୍ଚିଗଲେ, ନିଜର ମୁଖକୁ ଦେଖିଲେ, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ଆରେ, ବାନର ରୂପ କରିଛନ୍ତି ନା, ମୁଁ ତୁମକୁ ଅଭିଶାପ ଦେଉଛି, ସେଇ ବାନରର ସାହାଯ୍ୟ ମାଧ୍ୟମରେ ବିପଦରୁ ମୁକ୍ତି ପାଇବ, ତାହା ହିଁ ଘଟିଥିଲା। ତ୍ରେତୟା ଯୁଗରେ ଶ୍ରୀରାମ ବାନରଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ହନୁମାନ ରୁଦ୍ର ଥିଲେ ନା, ଏକାଦଶ ରୁଦ୍ର ଥିଲେ। ପୁଣି ସୁଗ୍ରୀବ ବାନର ଥିଲେ। ବାନର ସେନା ମାଧ୍ୟମରେ ଦୁରାଚାରୀ ରାବଣକୁ ପରାସ୍ତ କରିଥିଲେ। ଏସବୁ କଥା ରହିଛି। ସୃଷ୍ଟି ରଚନା ବିଷୟରେ ପ୍ରଶ୍ନ ପଚାରିଥିଲେ। ସୁନ୍ଦର ଭାବରେ କିଏ କହିବେ? ବିଧାତା ନାରଦ ମୁନିକୁ କହିଥିଲେ। କୁମାର ଚତୁର୍କୁମାର ସେ ମଧ୍ୟ ଜାଣିଥିଲେ। ରୁଦ୍ର ଯିଏକି ସଦାବେଳେ ନିରାକାର ପରମ ବ୍ରହ୍ମକୁ ଧ୍ୟାନ କରନ୍ତି, ତପ କରନ୍ତି, ଅବିଦ୍ୟା ଅଟନ୍ତି ଯେଉଁ ତାଙ୍କ ନାମ ମାୟା, ସଂସାର ଦୁଃଖର ହେତୁ ଧରିଛନ୍ତି କାୟା। ଦେଖନ୍ତୁ, ଗୋଟେ ନାଉଖୁମ୍ବ ରହିଛି, ମାଙ୍କଡ଼ କ'ଣ କରିଛି? ମଟର ଦାନା ଆଶାରେ ହାତଟି ପୁରାଇଛି, ଚେଷ୍ଟା କରୁଛି ବାହାରିବା ପାଇଁ। ଆରେ ମୁଠା କରିଛି, ବାହାରିବା ସମ୍ଭବ କି? କଦାପି ନୁହଁ। ଯଦି ଚଣାକୁ ଛାଡ଼ିଦେବ, ବାହାରି ଆସିବ। ଆମେ ସଂସାରକୁ ଜାବୁଡ଼ି ଧରିଛେ, ଆମେ କହୁଛେ ସଂସାର ଆମକୁ ବାନ୍ଧି ରଖିଛି, ବାନ୍ଧି ରଖିଛି। ଏହା ହିଁ ଭୁଲ କଥା। ସେଇ ଭଗବାନ ଅବ୍ୟକ୍ତ ଥିଲେ, ବ୍ୟକ୍ତ ହେଲେ। ନିରାକାର ଥିଲେ, ଭକ୍ତ ପାଇଁ ସାକାର ହେଲେ। ଦୁଷ୍ଟକୁ ସଂହାର କରିବା, ସାଧୁ ସନ୍ତମାନଙ୍କର କଲ୍ୟାଣ କରିବା, ଭକ୍ତକୁ ଦର୍ଶନ ଦେବା, ଏସବୁ କାର୍ଯ୍ୟ ରହିଥିଲା। ତାପରେ ପ୍ରକୃତି ପୁରୁଷ ରୂପରେ ବିଭାଜିତ ହେଲେ ପରମ ପୁରୁଷ। ପ୍ରକୃତି ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇଗଲା। ଚରାଚର ଜଗତ ସୃଷ୍ଟି ହେଲା। ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ ଏସବୁ ସୃଷ୍ଟି ହେଲେ। ଉଦ୍ଭିଦଜ, ଜରାୟୁଜ, ସ୍ୱେଦଜ, ଅଣ୍ଡଜ ଏସବୁ ସୃଷ୍ଟି ହେଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ବ୍ରହ୍ମଦେବ ସୁନ୍ଦର ଭାବରେ କହୁଛନ୍ତି, ଭଗବାନଙ୍କର ନାଭି କମଳରୁ ମୁଁ ଜାତ ହୋଇଛି। ବ୍ରହ୍ମଦେବଙ୍କର ମାନସ ପୁତ୍ର ନାରଦ ଥିଲେ। ସତ୍ୱଗୁଣରେ ବିଷ୍ଣୁ, ରଜଗୁଣରେ ମୁଁ ବ୍ରହ୍ମା, ତମ ଗୁଣରେ ରୁଦ୍ର ଜାତ ହୁଅନ୍ତି। ପାଳନ କରିବା, ସୃଷ୍ଟି କରିବା, ସଂହାର କରିବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର କାର୍ଯ୍ୟ ନା। ତାପରେ କ'ଣ ଘଟିବ? ପ୍ରକୃତି ହେଲା ନା, ବିକୃତି ସୃଷ୍ଟି ହେବ, ବିକାର ସୃଷ୍ଟି ହେବ ନା। ମହତତ୍ଵ ସୃଷ୍ଟି ହେଲା, ମହତତ୍ଵରୁ ବୁଦ୍ଧି ସୃଷ୍ଟି ହେଲା, ବୁଦ୍ଧିରୁ ଅହଙ୍କାର ସୃଷ୍ଟି ହେଲା, ପଞ୍ଚଭୂତ ସୃଷ୍ଟି ହେବ। ତାପରେ ଇନ୍ଦ୍ରିୟ, ମନ ଏସବୁ ସୃଷ୍ଟି ହେବ, ସ୍ଥୂଳ ଦେହ ସୃଷ୍ଟି ହେବ, ଆକାଶ, ପବନ, ଅଗ୍ନି, ଜଳ, ଭୂମି ସୃଷ୍ଟି ହେଲେ। ଏସବୁ ପଞ୍ଚଭୂତର ରହିଲା ନା। କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଏସବୁ ସୃଷ୍ଟି ହେବ। ମୁଁ କହିସାରିଛି, ପଶୁପକ୍ଷୀ, କୀଟପତଙ୍ଗ ସବୁକିଛି ସୃଷ୍ଟି ହୋଇଛନ୍ତି। ନର, ବାନର, ସୁର, ଅସୁର ଏସବୁ ସୃଷ୍ଟି ହେଲା। ଦକ୍ଷ ପ୍ରଜାପତି ଏ ଜଗତର ବଂଶ ବିସ୍ତାର ପାଇଁ କାର୍ଯ୍ୟ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମହେନ୍ଦ୍ରଗିରିରେ ପରଶୁରାମ କଠୋର ତପ କରନ୍ତି। ଆବିର୍ଭାବ ହୋଇଥିଲେ କ'ଣ ପାଇଁ? ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ହରି କୀର୍ତ୍ତନରେ ସଦା କରିବା ଦରକାର। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ବୈଷ୍ଣବୀମାନେ ଏସବୁ କାର୍ଯ୍ୟ କରିଥାନ୍ତି ନା। ପରନିନ୍ଦା କରିବା ଉଚିତ ନୁହଁ, ହିଂସା ଆଚରଣ କରିବା ଉଚିତ ନୁହଁ। ସତ୍ୱ ଗୁଣକୁ ଧାରଣ କରିବା ଦରକାର। ମୁଖରେ ହରିନାମ, ହସ୍ତ ମେ କାମ, ମୁଖ ମେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ଦରକାର। ସତ୍ୟକର୍ମ କରିବା, ସତ୍ ମାର୍ଗରେ ଚାଲିବା, ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। କିନ୍ତୁ ଆମେମାନେ କ'ଣ କରୁଛେ? ଅମୃତକୁ ଛାଡ଼ି ବିଷପାନ କରୁଛେ, ସଂସାରମୁଖୀ ହୋଇଯାଉଛେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଯାଉଛେ। ଅଷ୍ଟାଙ୍ଗ ଯୋଗ ଉପରେ ଆପଣମାନେ ଜାଣିଛନ୍ତି। ସମସ୍ତ ପାପରୁ କିଭଳି ଭାବରେ ମୁକ୍ତି ପାଇବା,